ଫେରିବେ ଜଗା ବଳିଆ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ନୀତି ହେଉଛି। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି। ସବୁ ସେବାୟତ ଏବଂ ସୁରକ୍ଷା ଅଧିକାରୀଙ୍କର କରୋନା ଟେଷ୍ଟ କରାଯାଇଛି। ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 10ଟାରୁ ପୁରୀରେ କର୍ଫ୍ୟୁ ଲାଗୁ କରାଯିବ। ଅତିରିକ୍ତ ପୋଲିସ ଡିଜି କହିଛନ୍ତି, ଏଥର ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରାଯିବ। ରଥର ସୁରକ୍ଷା ଦୃଷ୍ଟିରୁ ଏକ ଆଉଟର କର୍ଡନ ମଧ୍ୟ ରହିବ। କର୍ଫ୍ୟୁ ଏବଂ ସଟ୍ଡାଉନର ନିୟମ ବଳବତ୍ତର ରହିବ। ବଡ଼ଦାଣ୍ଡର ଦୁଇ କଡ଼ରେ ଥିବା କୋଠା ବାହାରକୁ କେହି ନ ବାହାରିବାକୁ ଅପିଲ କରିଛନ୍ତି ଏଡିଜି। ଏଥର ବାହୁଡ଼ା ଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ସବୁ ନୀତିକାନ୍ତି ପରେ ଅପରାହ୍ନ 12ଟାରୁ ରଥ ଟଣା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି।
ପ୍ରତ୍ୟେକ ଭକ୍ତ ଏବଂ ବିଶେଷ କରି ପୁରୀ ଜନସାଧାରଣ, ଯେଉଁମାନେ କି ରଥଯାତ୍ରା ସମୟରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ, ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବୁ, ସେ ସହଯୋଗକୁ ଅତୁଟ ରଖିବେ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉ ବା ସୁନାବେଶ ହେଉ, ତାକୁ ଆପଣମାନଙ୍କ ମାଧ୍ୟମରେ ଘରେ ରହି ଦେଖିବେ। ବାକି ରହିଲା ଯେଉଁ ବ୍ୟବସ୍ଥା, ଆପଣ ଜାଣିଛନ୍ତି, ରଥ ଯେତେବେଳେ ଟଣା ହୁଏ ଗୋଟେ ବ୍ୟବସ୍ଥା ଭିତରେ ଟାଣିବାକୁ ପଡ଼ିଥାଏ। ଏତେ ବଡ଼ ରଥ, ତାକୁ ଆମେ ଯେତେବେଳେ ଟାଣିଥାଉ, ଆମର ରଥଯାତ୍ରା ସେବକଙ୍କର ଯେଉଁ ଅକୁଣ୍ଠ ସହଯୋଗ ଆଉ ବିଶେଷ କରି ଯେଉଁ ଉତ୍ସାହଜନକ କାର୍ଯ୍ୟକ୍ରମ ଅନୁସାରେ ରଥ ଟଣା ହେଇ ଆସିଲା, ଆମର ଦକ୍ଷିଣ ବଡ଼ ପୁଲିସ ଭାଇମାନେ କଲେ। ବାହୁଡ଼ା ଯାତ୍ରାରେ ବି ସେଇ ସେବକମାନେ ରଥ ଟାଣିବାର ବ୍ୟବସ୍ଥା ରହିଛି। ଆମର ଯେଉଁ ବନ୍ଦୋବସ୍ତ ଆମେ ରଥଯାତ୍ରା ସମୟରେ କରିଥିଲୁ, ବିଶେଷ କରି ରଥ ଚାରିପଟ କର୍ଡ଼ନ ହେଉ ବା ବିଶେଷ କରି ବଡ଼ଦାଣ୍ଡକୁ ସିଲ୍ କରିବାର ବ୍ୟବସ୍ଥା, ସେଇଟା ଠିକ୍ ସେଇଭଳି ଅକ୍ଷୁଣ୍ଣ ରହିବ। ଆମର ସମଗ୍ର ପୁରୀ ସହରକୁ ଆପଣ ଜାଣିଛନ୍ତି ଯେ ଆଜିଠାରୁ ରାତି 10ଟା ଠାରୁ କର୍ଫ୍ୟୁ ବଳବତ୍ତର ରହିବ। ଆମେ ପ୍ରତ୍ୟେକ ପୁରୀବାସୀଙ୍କୁ ନିବେଦନ କରିବୁ, କର୍ଫ୍ୟୁକୁ ମାନିକି ଚଳିବେ। ଆମର ଗୋଟେ ବଡ଼ ଦାୟିତ୍ୱ ରହିବ ଏ କର୍ଫ୍ୟୁକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ତିନି ଲେୟାରରେ ବନ୍ଦୋବସ୍ତ ରହିଛି। ଭୁବନେଶ୍ୱର ମାନେ ପୁରୀକୁ ଆସୁଥିବା ସମସ୍ତ ପ୍ରବେଶ ପଥରେ ଆମେ କଟକଣା ଲାଗୁ କରିବୁ, ଯେମିତିକି ଲୋକ ପୁରୀକୁ ଆସିପାରିବେ ନାହିଁ। ଆଉ ବିଶେଷ କରି ବଡ଼ଦାଣ୍ଡକୁ ଯେଉଁ ଆସିପାରିବେ ନାହିଁ, ସେଥିପାଇଁ ଦୁଇଟା ଲେୟାରରେ ଆମେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛୁ।